ଜୟ ଜଗନ୍ନାଥ। ଜାତକ ବିଚାର କାର୍ଯ୍ୟକ୍ରମକୁ ବିଜୟକେତନ 24 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଜାତକ ବିଚାରରେ ଗତ ଏପିସୋଡ଼ରେ ଦ୍ୱିତୀୟ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଲଗ୍ନ ଅନୁସାରେ ଘରର କାମ କ'ଣ, ଲଗ୍ନର କାମ କ'ଣ, ଦ୍ୱିତୀୟ ଘର କାମ କ'ଣ, ଏଇଭଳି ଦ୍ୱାଦଶ ଘର ଯାଏଁ ଆମେ ଆଲୋଚନା କରିଥିଲେ। ଘରେ ବସି ଜାତକ ଦେଖନ୍ତୁ, ଏ ଅଧ୍ୟାୟର ନାଁ ବାସ୍ତବରେ ଏଇଆ, ଘରେ ବସି ଜାତକ ଦେଖନ୍ତୁ। ନିଜ ଜାତକ ନିଜ ଘରେ ବସି ଦେଖିବେ, କେମିତି ଦେଖିବେ? ଆଜିର ତୃତୀୟ କଥା ଆମେ ଆଲୋଚନା କରିବା। ଗତକାଲି ଗତ ଏପିସୋଡ଼ରେ ଆମେ ଆଲୋଚନା କରିଥିଲେ ଲଗ୍ନ ଅନୁସାରେ ଘରର କାର୍ଯ୍ୟ କ'ଣ, କେଉଁ ଘରେ କେଉଁ ଗ୍ରହ ଥିଲେ କ'ଣ ହେବ। ଆଜି ତୃତୀୟ କଥା ଆଲୋଚନା କରିବା, ଜାତକରେ ଯେଉଁ 12ଟି ଘର ଅଛି, 12ଟି ଘରେ କେଉଁଟା ଭଲ ଘର, କେଉଁଟା ଖରାପ ଘର। ଆପଣ ଜାଣିବେ ଲଗ୍ନଟା ସଦାବେଳେ ଭଲ। ଲଗ୍ନ ଘରେ ଯଦି ଖରାପ ଗ୍ରହ ବି ଥିବ, ଖରାପ ଫଳ ବେଶୀ ଦେଇପାରିବନି, କାରଣ ଲଗ୍ନର ପ୍ରଭାବ ଅଲଗା। ତେଣୁ ଜାତକରେ ଚାରୋଟି ଘର ହେଉଛି କେନ୍ଦ୍ର ଘର। ଏଇ କେନ୍ଦ୍ରରେ ଯେକୌଣସି ଗ୍ରହ ରହିବେ, ଭଲ ଗ୍ରହ ରହିଲେ ଆହୁରି ଅଧିକ ଫଳ ଦେବେ, ଭଲ ଫଳ ଦେବେ। ଯଦି ଖରାପ ଗ୍ରହ ରହିଯାଆନ୍ତି, ତାହେଲେ କେନ୍ଦ୍ରର ଫଳକୁ ନଷ୍ଟ କରିଦିଅନ୍ତି, ଭଲ କରନ୍ତିନି। ତାହେଲେ ଖରାପ ଗ୍ରହ କିଏ, ଭଲ ଗ୍ରହ କିଏ, ଆପଣମାନଙ୍କୁ ମୁଁ କହିଥିଲି ଆଲୋଚନା ମାଧ୍ୟମରେ। ବୃହସ୍ପତି, ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, ବୁଧ, ଏମାନେ ହେଲେ ଭଲ ଗ୍ରହ। ଖରାପ ଗ୍ରହ ମାନେ ଭଲ ଗ୍ରହ ଖରାପ ଗ୍ରହ ଆପଣ ଜାଣିପାରୁଥିବେ। ଏମାନେ ଯେକୌଣସି ସ୍ଥାନରେ ରହନ୍ତୁ, ତାଙ୍କ ପ୍ରକୃତି ହେଉଛି ଭଲ। ଯେମିତି ଭଲ ମଣିଷ, ଖରାପ ମଣିଷ। ଯଦି ଖରାପ ମଣିଷଟିଏ, ଗୋଟେ ବାଜେ ଚିନ୍ତାଧାରା ମଣିଷ ମଦ ଭାଟିରେ ରହିଲା, ତାହେଲେ ତା ମୁଣ୍ଡକୁ ସେ ମଦ ପିଆରେ ଲଗେଇବ। ଯଦି ଗୋଟେ ଭଦ୍ର ବ୍ୟକ୍ତି ବାଇଚାନ୍ସ ମଦ ଭାଟିରେ ପଶିଗଲା, ତା ମୁଣ୍ଡକୁ ସିଏ ଭଲ ଦିଗେ ଲଗେଇବ, ତା ମାନେ ମନା କରିବ, ମଦ ପିଅନି, ଖରାପ ଜିନିଷ। ତେଣୁ ଖରାପ ଜିନିଷକୁ ଭଲ ଜିନିଷରେ ପରିଣତ କରିବା ଭଲ ଲୋକର କାମ। ଯାହାର ପ୍ରକୃତି ଭଲ, ଖରାପ ଜାଗାରେ ବସିଲେ ବି ଭଲ କାମ ଦେବ। ତେଣୁ ଏସବୁ ଗ୍ରହ ବୃହସ୍ପତି, ବୁଧ, ମଙ୍ଗଳ, ଚନ୍ଦ୍ର, ଏମାନେ ଯେଉଁ ଘରେ ରହନ୍ତୁ, ଯେମିତି ରହନ୍ତୁ, ତାଙ୍କ ପ୍ରକୃତି ଭଲ। ଖରାପ ଜାଗାରେ ସିନା ବସିଯାଇଛନ୍ତି, କିନ୍ତୁ ଭଲ ଫଳ ଦିଅନ୍ତି। ଏବଂ ଅନ୍ୟ ଯେତେ ଗ୍ରହ ରହିଲେ, ଶନି, ରାହୁ, କେତୁ, ଏମାନେ ସବୁ ମେଲେଫିକ୍ ପ୍ଲାନେଟ୍ ବୋଲି କହନ୍ତି, ଅର୍ଥାତ୍ ପାପ ଗ୍ରହ। ଏମାନେ ଯେକୌଣସି ଜାଗାକୁ ଯାଆନ୍ତି, କହୁନି ସବୁ ଗ୍ରହ ପାପ ଗ୍ରହ ସବୁ ଜାଗାରେ ଖରାପ ଫଳ ଦିଅନ୍ତି ନାହିଁ, ତାଙ୍କର ପୋଜିସନ୍ ଅଛି, କେଉଁ କେଉଁ ଜାଗାରେ ଭଲ ଜାତକର, କେଉଁ କେଉଁ ଜାଗା ଖରାପ, ସେ ଜାଗା ଅନୁସାରେ ସେ ଗ୍ରହ ରହିଲେ ସବୁ ପାପ ଗ୍ରହ ମଧ୍ୟ ଭଲ ଫଳ ଦେଇପାରିବେ, ସବୁ ଭଲ ଗ୍ରହ ମଧ୍ୟ ବେଶୀ ଭଲ ଦେଇପାରିବେନି, ଖରାପ ଫଳ ବି କିଛି କିଛି ଦେଇଦିଅନ୍ତି। କାହିଁକି ନା ଜାତକର ଘର ଅନୁସାରେ। ତେଣୁ ଜାତକରେ ଯେଉଁ ଚାରୋଟି କେନ୍ଦ୍ର ଘର ଅଛି, ଲଗ୍ନ, ଚତୁର୍ଥ, ସପ୍ତମ, ଦଶମ, ଏ ଚାରିଟାକୁ କେନ୍ଦ୍ର ବୋଲି କହନ୍ତି। କେନ୍ଦ୍ରର ଗ୍ରହମାନେ ସଦାବେଳେ ଭଲ ଫଳ ଦିଅନ୍ତି ଯଦି ଭଲ ପ୍ଲେସମେଣ୍ଟ ହୁଅନ୍ତି। ଆପଣଙ୍କର ଲଗ୍ନ ଯେଉଁ ରାଶି ଉପରେ ଥିବ, ସେ ଘର ଅଧିପତି, ଲଗ୍ନର ଅଧିପତି ଯଦି କୌଣସି କେନ୍ଦ୍ରରେ ରହିଗଲା, ତାହେଲେ ଆପଣଙ୍କୁ ଅତି ସୁନ୍ଦର ଫଳ ଦେବ। ଫଳଟା କ'ଣ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ତେଣୁ ଇଏ ହେଲେ ଚାରୋଟି ଯାକ ହେଲେ ଭଲ ଘର, ଯାହାକୁ କେନ୍ଦ୍ର ବୋଲି କହନ୍ତି। ତାପରେ ବି ଆଉ ତିନୋଟି ଘର ଅତି ସୁନ୍ଦର ଘର, ଯେଉଁଠିକି ସେ ଗ୍ରହ ରହିଲେ ଆପଣଙ୍କର ଭାଗ୍ୟକୁ କେତେ ଉଜ୍ଜଳ କରିଦେବେ ତାର ଠିକ୍ ନାହିଁ। କ'ଣ ସେ ତିନି? ସେ ତିନି ଘରକୁ ତ୍ରିକୋଣ କହନ୍ତି, ଲଗ୍ନ, ପଞ୍ଚମ, ନବମ। ଏ ତିନି ଘରେ ମଧ୍ୟ ଗ୍ରହ ରହିଲେ ଅତି ସୁନ୍ଦର ଫଳ, ବଢ଼ିଆ ଫଳ ଦିଅନ୍ତି। ତେଣୁ ଜାତକର ଏତକ ହେଲା ଭଲ ଘର, ଲଗ୍ନ, ଚତୁର୍ଥ, ପଞ୍ଚମ, ସପ୍ତମ, ଦଶମ, ନବମ, ଏତିକି ଘର ଜାତକରେ ଗ୍ରହମାନେ ରହିଲେ ଭଲ ଫଳ ଦିଅନ୍ତି। ଖରାପ ଫଳ କେଉଁ କେଉଁ ଘର? ଆଉ ଯେଉଁ ଘର ରହିଲା ଯାହାକୁ ଦୁସ୍ଥାନ ବୋଲି କହନ୍ତି, ତୃତୀୟ, ଷଷ୍ଠ, ଅଷ୍ଟମ, ଦ୍ୱାଦଶ, ଏସବୁ ଦୁସ୍ଥାନ ବୋଲି କୁହାଯାଏ। ଦୁସ୍ଥାନ ମାନେ ଏଇ ମାନଙ୍କରେ ଯଦି ଭଲ ଗ୍ରହ ବି ରହିଲେ ଭଲ ଫଳ ଦେଇପାରିବେନି, କାରଣ ସେମାନେ ଖରାପ ଗ୍ରହରେ ରୁହନ୍ତି। ତେଣୁ ଷଷ୍ଠ ଘରଟା କାଲି ଆଲୋଚନା କରୁଥିଲି, ରୋଗ ଋଣ ଶତ୍ରୁର ଘର ହେଉଛି ଷଷ୍ଠ ଘର। ଷଷ୍ଠ ଘରେ ଯେଉଁ ଗ୍ରହର ଯିଏ ଅଧିପତି, ସେ କେବଳ ରୋଗ ଋଣ ଶତ୍ରୁ ଆଉ ବଢ଼ିବ। ସେ ମହାଦଶା ସମୟରେ ଆପଣଙ୍କର ରୋଗ ଋଣ ଶତ୍ରୁ ଏ ତିନି ବଢ଼ିବ। ତେଣୁ ଯାହା ହଉ, ଷଷ୍ଠ, ଅଷ୍ଟମ, ଦ୍ୱାଦଶ, ତୃତୀୟ, ଏମାନେ ହେଲେ ଖରାପ ଘର। ଏଇ ଘରମାନଙ୍କରେ ଯଦି ଗ୍ରହ ରହିଗଲେ, ସେଇ ଗ୍ରହର ଅଧିପତି ଯଦି ଆପଣଙ୍କ ମହାଦଶାରେ ଚାଲନ୍ତି, ଆପଣଙ୍କୁ ବହୁତ ଖରାପ ଫଳ ଦିଅନ୍ତି। ଆଉ ସପ୍ତମ ଘର ଆଲୋଚନା କରୁଥିଲି ଆପଣମାନଙ୍କୁ। ସପ୍ତମ ଘର ହେଲେ ମାରକ ଘର, ଅର୍ଥାତ୍ ଏଇ ଗ୍ରହର ଅଧିପତି ଯେତେବେଳେ ଆପଣଙ୍କର ମହାଦଶା ଚାଲିବେ, ଇଏ ଆପଣଙ୍କର ମାରକ ହେଇଯାଏ। ଆଉ ସପ୍ତମ ଘର ପତି ପତ୍ନୀର ଘର।
ଯଦି ସେ ଗ୍ରହର ଅଧିପତି ଭଲ ଜାଗାରେ ପ୍ଲେସମେଣ୍ଟ ଥାଆନ୍ତି, ତାହେଲେ ଆପଣଙ୍କ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭଲ ରହିବ। ଆପଣ ଯଦି ବିବାହ କରିନାହାନ୍ତି, ସେହି ସମୟରେ ବିବାହ କରିପାରିବେ। ଉପଯୋଗ୍ୟ ଉପଯୋଗ ମାନେ ଆପଣ ଉପଯୋଗ କରିପାରିବେ ବିବାହକୁ, ଆପଣ ସେଇଠି ଯୋଗ୍ୟ ହେଇଯିବେ। ବିବାହର ସମୟ ଆପଣଙ୍କର ପଳେଇ ଆସେ। ସପ୍ତମ ଘରର ଅଧିପତି ଯିଏ ଚାଲିଥିବ, ତା ସହିତ ଯଦି ବୃହସ୍ପତି କନେକ୍ସନ୍ ହେଇଗଲେ ଆହୁରି ବଢ଼ିଆ ସୁନ୍ଦର ବିବାହ ଯୋଗ। ତେଣୁ ଇଏ ହେଲା ଜାତକର ଦୁସ୍ଥାନ ଏବଂ ସୁସ୍ଥାନ, ଭଲ ଘର ଏବଂ ଖରାପ ଘର। ଏଇ ଘରମାନେ ଆଉ ଏଇ ଘରେ କେଉଁ କେଉଁ ଗ୍ରହ ରହିବେ, ମହାଦଶା ମାନେ କେମିତି ଗଣନା କରାଯାଏ, ଆସନ୍ତା କାଲି ପୁଣି ଆଲୋଚନା କରିବା। ଆଜି ପାଇଁ ଜାତକ ବିଚାର କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।